କଟକ ନଗର କଂଗ୍ରେସ ପକ୍ଷରୁ ବାରବାଟୀ କଟକ ବିଧାୟକ ମହମ୍ମଦ ମୋକିମଙ୍କ ନେତୃତ୍ୱରେ ପୁରୀଘାଟ ସ୍ଥିତ ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତି ତଳେ ଶାନ୍ତିପୂର୍ଣ୍ଣ ଭାବେ ମୌନ ପ୍ରତିବାଦ କରାଯାଇଛି। କଟକ ସହରର ସମସ୍ତ ଜନସାଧାରଣ, ସାମାଜିକ ସଂଗଠନ ଏବଂ ସମସ୍ତ ରାଜନୈତିକ ଦଳ ତରଫରୁ ଗୋଟିଏ ଦାବି ଯେ ମା'ଙ୍କ ମୂର୍ତ୍ତିକୁ 4 ଫୁଟ ବଦଳରେ ବଡ଼ କରାଯାଉ, ଆଉ ମା'ଙ୍କ ଦର୍ଶନ ପାଇଁ ସ୍କ୍ରିନ୍କୁ ହଟାଯାଉ ବୋଲି କଂଗ୍ରେସ କହିଛି। ଆଉ ରାଜ୍ୟ ସରକାର ପୁନର୍ବାର ଏ ବିଷୟରେ ଚିନ୍ତା କରନ୍ତୁ ବୋଲି କଂଗ୍ରେସ ପକ୍ଷରୁ କୁହାଯାଇଛି। ସେହିପରି ମା'ଙ୍କ ମୂର୍ତ୍ତି ଉଚ୍ଚତା ଉପରେ ସରକାର କରିଥିବା କଟକଣାକୁ ହଟାଇବା ଦାବିରେ ଆମରଣ ଅନଶନ ଆରମ୍ଭ କରିଛି କଟକ ସାମାଜିକ ସଂଗଠନ। କଟକ ମାଛୁଆ ବଜାର ସ୍ଥିତ ଏଲ୍ଆଇସି କାର୍ଯ୍ୟାଳୟର ପାର୍କିଂ ନିକଟରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମରଣ ଅନଶନ ବସିଛି ସଂଗଠନ। ସରକାରଙ୍କ ଅପରିବର୍ତ୍ତିତ ପାର୍ବଣ ଗାଇଡଲାଇନକୁ ପୁନର୍ବିଚାର କରିବାକୁ ଦାବି କରିଛି ସଂଗଠନ। ତେବେ ସରକାର ପାର୍ବଣ ଗାଇଡଲାଇନ କରିବା ଦିନଠୁ ବିରୋଧ ପ୍ରତିବାଦ ଜାରି ରଖିଛନ୍ତି କଟକର 40 ସାମାଜିକ ଅନୁଷ୍ଠାନ। ପ୍ରତ୍ୟେକ ଦିନ କିଛି ନା କିଛି ବିଭିନ୍ନ ଉପାୟରେ ପ୍ରତିବାଦ କରାଯାଉଛି। ଯେପର୍ଯ୍ୟନ୍ତ ଓଡ଼ିଶା ସରକାର ଦାବିକୁ ନ ମାନିଛନ୍ତି, ସେପର୍ଯ୍ୟନ୍ତ ଏଭଳି ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମରଣ ଅନଶନ ଚାଲି ରହିବ ବୋଲି ସଂଗଠନ ପକ୍ଷରୁ କୁହାଯାଇଛି। କଟକରୁ ଜୟନ୍ତ କୁମାର ରାଉତରାୟଙ୍କ ରିପୋର୍ଟ, ଓଡିଶା ଟ୍ରାଇ ଏନ୍।